ରାଣୀପାଟଣାସ୍ଥିତ ସ୍କୁଲ ଫର ବ୍ଲାଇଣ୍ଡ ପରିଚାଳନା କମିଟିକୁ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ବରଖାସ୍ତ କରାଯାଇ ନୂତନ ଭାବେ କମିଟି ଗଠନ ପାଇଁ ବିଭାଗୀୟ କମିଶନର ତଥା ସଚିବ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଜିଲ୍ଲାପାଳ ଗତ ମାର୍ଚ୍ଚ ମାସ 28 ତାରିଖରେ ଏସ୍ଡବ୍ଲ୍ୟୁଆଇର ନିର୍ଦ୍ଦେଶିକା ଗୋପାମୁଦ୍ରା ମହାପାତ୍ରଙ୍କୁ କାର୍ଯ୍ୟଭାର ସମ୍ଭାଳିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦି ୱେଲଫେୟାର ଦ୍ୱାରା ପରିଚାଳିତ ଦୃଷ୍ଟିହୀନ ଓ ମାନସିକ ଅନଗ୍ରସରଙ୍କ ନିମନ୍ତେ ଦୁଇ ଗୋଟି ଆବାସିକ ବିଦ୍ୟାଳୟ ପରିଚାଳିତ ହେଉଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୂଳେ ଅର୍ଥନୈତିକ ଅନିୟମିତତା ପାଇଁ ଦି ୱେଲଫେୟାର ପରିଚାଳନା କମିଟିକୁ ରଦ୍ଦ କରାଯାଇ ଏଚ୍ଡବ୍ଲ୍ୟୁଆଇ ମିଶନ ପାଉଣ୍ଡର ପରିଚାଳନା କମିଟିକୁ ହସ୍ତାନ୍ତର କରାଯାଇଛି। ଗତକାଲି ଜିଲ୍ଲାପାଳ ଏହି ଆର୍ଥିକ ଅନିୟମିତତା ଅଭିଯୋଗ ଉପରେ ଶୁଣାଣି କରି ପୂର୍ବତନ ନିର୍ଦ୍ଦେଶକ ଦିବାକର ସାହୁଙ୍କର ଆର୍ଥିକ ଅନିୟମିତତା ସମ୍ପର୍କରେ ପ୍ରଶ୍ନ କରିଥିଲେ। ପୂର୍ବରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ଏସ୍ଓଙ୍କ ନେତୃତ୍ୱରେ ଏହି ବିଦ୍ୟାଳୟ କାଗଜପତ୍ର ଅଚାନକ ଯାଞ୍ଚ କଲାବେଳେ ବିଦ୍ୟାଳୟକୁ ମୋଟ ବାର୍ଷିକ 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିବା ବେଳେ ତାର ହିସାବ ମିଳିନଥିଲା। ସେହିପରି ବିଦାୟୀ ଅଧ୍ୟକ୍ଷ ଶ୍ରୀ ସାହୁ ଅବସର ନେବା ପରେ ମଧ୍ୟ ମାସିକ 20,000 ଟଙ୍କା ଦରମା ନେବା ସହ ନିଜ ନାମରେ ଓ ବିଭିନ୍ନ ସମ୍ପର୍କୀୟଙ୍କ ନାମରେ ଦାମୀ କୋଠାଘର, କାର୍ ଆଦି କିଣିଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଦ୍ୟାଳୟର ଶିକ୍ଷକ ଚନ୍ଦ୍ରଜିତ ନାୟକ, ଅଭିରାମ ସାହୁ, ପବିତ୍ର ପଣ୍ଡା, ଗୀତାଞ୍ଜଳି ପ୍ରଧାନ, ମନୋଜ କୁମାର ପଲେଇ, ଗୌରାଙ୍ଗ ପାତ୍ର ଓ ଚିନ୍ମୟ ଜେନା ପ୍ରମୁଖ ଯୋଗଦେଇ ଏହି ଅଭିଯୋଗ ଆଣିଛନ୍ତି। ନୂତନ ପରିଚାଳନା କମିଟିରେ ଜିଲ୍ଲାପାଳ ଓ ଡିଏସ୍ଏସ୍ ପ୍ରମୁଖ ରହିବା ଉଚିତ, ଯାହାଦ୍ୱାରା ଏହାର ପରିଚାଳନାରେ ସ୍ୱଚ୍ଛତା ରହିବ ବୋଲି ସେମାନେ କହିଛନ୍ତି। ଏଥିସହିତ ବିଦ୍ୟାଳୟର ଅନ୍ତେବାସୀ ଛାତ୍ରଛାତ୍ରୀ ଓ ଶିକ୍ଷକ ତଥା ଅଣଶିକ୍ଷକମାନେ ନିୟମିତ ଦରମା ପାଇପାରିବେ ବୋଲି ସେମାନେ ଆଶା କରିଥିଲେ।
ଅଭିଯୋଗ ଆମର ଏଇ ଅଛି ଯେ ବର୍ତ୍ତମାନ ଆମର ବିଦ୍ୟାଳୟ ରାଣୀପାଟଣା ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ ପରିଚାଳନା ପୂର୍ବ ପରିଚାଳନା ର ନିର୍ଦ୍ଦେଶକ ଦିବାକର ସାହୁଙ୍କ ଦାୟିତ୍ୱରେ ଥିଲା। ବର୍ତ୍ତମାନ ଏହା ଏସ୍ଡବ୍ଲ୍ୟୁଆଇର ନିର୍ଦ୍ଦେଶିକା ଗୋପା ମହାପାତ୍ରଙ୍କ ଅଣ୍ଡରକୁ ଆସିଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ତ ଏଥିରେ ହେଉଛି ଯେହେତୁ ଯେ ଆର୍ଥିକ ଅନିୟମିତତା ଏବଂ ବିଭିନ୍ନ ପ୍ରକାରର ସମସ୍ୟା ମାନେ ଆମର କର୍ମଚାରୀମାନେ ମଧ୍ୟ ତା ସହିତ ଭୋଗିଛନ୍ତି, ଯେଉଁଥିପାଇଁ କି ଏ ସମସ୍ୟା ଆସିଲା। ଏବଂ ଆମେ ଚାହୁଁଛୁ ଯେ ଏଇ ଏକ ସୁସ୍ଥ ମାନସିକତା ସ୍ତରରେ ଏ ସ୍କୁଲକୁ, ଏ ବିଦ୍ୟାଳୟକୁ ଆମେ ଆହୁରି ଆଗକୁ ନେଇ ଚାଲିବୁ, ଯାହାକି ମାନେ ଯେଉଁଥିରେ କି ଟ୍ରାନ୍ସପାରେନ୍ସି ରହିବ, ଲିଗାଲ, ସବୁ ଜିନିଷରେ ଲିଗାଲ, କୌଣସି ଇଲିଗାଲ ୱାର୍କ ଚାଲିବ ନାହିଁ। ଏବଂ ଏଥିରେ ଡିଏସ୍ଏସ୍, କଲେକ୍ଟର ଏବଂ ଡିଓ, ବିଓ ଏମାନେ ମେମ୍ବର ରୁହନ୍ତୁ ମ୍ୟାନେଜିଂ କମିଟିରେ, ଯାହାଦ୍ୱାରା କି ଗୋଟେ ସ୍ୱଚ୍ଛତା ବଜାୟ ରହିବ। ନା, ଆମେ ସେ କମିଟିରେ ଆମେ ଟିଚର୍ ହେଉଛି ଏଠି ଆପଏଣ୍ଟେଡ଼ ଥିଲୁ। କିନ୍ତୁ ବର୍ତ୍ତମାନ ହେଉଛି କଥା ହେଉଛି ଯେ ଆମେ ଯେତେବେଳେ ଜାଣିବାକୁ ପାଇଲେ ଯେ, ଆମେ ତ ଜାଣିନଥିଲୁ, ଯେତେବେଳେ ଜାଣିଲୁ ଯେ ହଁ, ଆମମାନଙ୍କୁ ସବୁ ବିଭିନ୍ନ ପ୍ରକାର ଧମକ ଦିଆଯାଏ ଯେ ହଁ, ତୁମେ ଚାକିରି କରିବ ଯଦି ଆମ କଥା ମାନିବାକୁ ପଡ଼ିବ, ଆମ କଥା। ମୁଁ ତ ବିଶେଷ କରି କହୁଥିଲି ଯେ ନା, ଦେଖନ୍ତୁ, ଯେଉଁଟା ଠିକ୍ ମୁଁ ସେଇଟାକୁ ହିଁ ସପୋର୍ଟ କରେ, ମୁଁ ଅନ୍ୟାୟକୁ ବରଦାସ୍ତ କରେନି। ଆର୍ଥିକ ଅନିୟମିତତା ହେଉଛି ଯେ ପିଲାମାନେ, ଏଇଠି ଜଣେ ଗାର୍ଡ଼ିଆନ୍ ଅଛନ୍ତି, ସେ ବାଣୀଶ୍ରୀ ସ୍କଲାରସିପ୍ ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଯେ ଆମର ବାଣୀଶ୍ରୀ ସ୍କଲାରସିପ୍ କ'ଣ, ବୃତ୍ତି କ'ଣ, PWD ମାନେ ସେମାନେ ସେଇଟା ଜାଣିନାହାନ୍ତି। ଦେନ୍ ରହୁଛି ଯେ ଆମର କ'ଣ କହିଲେ, ଯେଉଁ ଡୋନେସନ୍ ସବୁ ଆସେ, ପ୍ରାଇଭେଟ୍ ଡୋନେସନ୍ ସବୁ ଲୋକମାନେ ଦିଅନ୍ତି, ତା'ର ଗୋଟେ ସୁପରିଚାଳନାଟା ଠିକ୍ ରୂପରେ ହୁଏ ନାହିଁ। ଗଭର୍ଣ୍ଣମେଣ୍ଟ ହେଡ଼୍ରୁ ତ ମେଣ୍ଟେନାନ୍ସ ବାବଦରେ ପଇସା ଆସେ, ସେ ପଇସା ସବୁର ହିସାବପତ୍ର କେବଳ ଜଣେ ଦିବାକର ସାର୍ ହିଁ ବୁଝନ୍ତି। ସିଏ ସବୁ ବୁଝନ୍ତି। କିନ୍ତୁ ଏଇ ଯେଉଁ ମ୍ୟାନେଜମେଣ୍ଟର ଯେଉଁମାନେ ସବୁ ଅଛନ୍ତି ମେମ୍ବର, ସେ ମ୍ୟାନେଜମେଣ୍ଟର ମେମ୍ବର ସେ ବିଷୟରେ ଯେତେବେଳେ କାଲି ହିୟରିଂ ହେଲା, ମ୍ୟାନେଜମେଣ୍ଟର ମେମ୍ବର ମଧ୍ୟ କିଛି ଜାଣିନାହାନ୍ତି ବୋଲି କହିଲେ ଯେ ସେ ବିଷୟରେ ସେମାନଙ୍କ ଅଗୋଚରରେ ସବୁ କରାଯାଏ, ସେମାନେ କିଛି ଜାଣି ହିଁ ନଥାନ୍ତି।